ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କମରେଇ ପଞ୍ଚାୟତ ଗଣ୍ଡବେରଣା କୁମ୍ଭାର ସାହିରେ ମଙ୍ଗଳବାର ଭୟାବହ ଅଗ୍ନିକାଣ୍ଡ ଘଟି ସାତ ବଖରା ଭସ୍ମୀଭୂତ ହୋଇଯାଇଛି। କୁମ୍ଭାର ସାହିର କୁବେର ବେହେରା, ପ୍ରତାପ ବେହେରା, ଅକ୍ଷୟ ବେହେରା ଓ ବିଧବା ମହିଳା ସୁବର୍ଣ୍ଣ ବେହେରାଙ୍କର ସାତ ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହିତ ପରିବାର ବେଘର ହୋଇଯାଇଛି। ତାଳଚେର ବିଶିଷ୍ଟ ସମାଜସେବୀ ବିଭୂତି ସାହୁ ମଙ୍ଗଳବାର ଭୟାନକ ଅଗ୍ନିକାଣ୍ଡ ଘଟିଥିବା ପରିବାରଙ୍କୁ ଭେଟିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଗରିବ ଓ ଦୁଃଖୀମାନଙ୍କର ଛାଳ ଛପର ଘର ଅଗ୍ନିକାଣ୍ଡ ଘର ପୋଡ଼ିଯିବା ନେଇ ଖବର ପାଇବା ମାତ୍ରେ ଭେଟିବାକୁ ପଳାଇ ଆସିଛନ୍ତି ତାଳଚେର ବିଶିଷ୍ଟ ସମାଜସେବୀ ବିଭୂତି ସାହୁ। ତାଙ୍କ ସମେତ ଘଟଣାସ୍ଥଳରେ ସରପଞ୍ଚ ଦୁଃଖବନ୍ଧୁ ଭୂତିଆ, 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସ୍ୱାଧୀନ ପ୍ରାର୍ଥୀ ବିଜୟ କୁମାର ବେହେରା, ଶେଖର ନାୟକ, ବଳଭଦ୍ର ନାୟକ, ସିପୁନ ସାହୁ, ଅଥାନୀ ନାୟକ, ଅମର ନାୟକ, ସମାଜସେବୀ ଏସ୍ ବେହେରା ଗଣ ପହଞ୍ଚି ଶୁଖିଲା ଖାଦ୍ୟ ଓ ପାଲ ଲୁଗା ସାମଗ୍ରୀ ଆଦି ପ୍ରଦାନ କରିଥିଲେ।
ଦୁଃଖବନ୍ଧୁ ଭାଇ, ଏ ପୂର୍ବତନ ସରପଞ୍ଚ ଏବଂ ସିପୁନ ଭାଇ ଏବଂ ବିଜୟ ଭାଇ, ଏ ସମସ୍ତେ ସୂଚନା ଦେଲେ। ଆଜି ଆମେ ଏଠି ପହଞ୍ଚିଛୁ। ସେମାନେ ମଧ୍ୟ ଆମ ସହିତ ଅଛନ୍ତି। ଏଠି ଯେଉଁ ବେହେରା ପରିବାର, କଣିହାଁ ଅଞ୍ଚଳର ସେ କମରେଇ ପଞ୍ଚାୟତ ଗଣ୍ଡବେଣୀ ଗ୍ରାମର ଯେଉଁ ବେହେରା ପରିବାର, ଚାରୋଟି ପରିବାର ବିଭିନ୍ନ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିଯାଇଛି ଏବଂ ସେ ଅଗ୍ନି ବିପନ୍ନ ପାଖରେ ଆମେ ଆଜି ପହଞ୍ଚିଛୁ। ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ସମାଜର ସବୁବର୍ଗର ଲୋକଙ୍କୁ ଏବଂ ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ତାଙ୍କୁ ସରକାରଙ୍କର ଯେଉଁ ସୁବିଧା ଅଛି, ଅଗ୍ନିବିପନ୍ନ ପାଇଁ ଯେଉଁ ସୁବିଧା ଅଛି, ତାଙ୍କ ପାଖରେ ପହଞ୍ଚୁ ଏବଂ ସମାଜର ବେସରକାରୀ ହେଉ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସମାଜସେବୀମାନଙ୍କୁ ଆମେ ମଧ୍ୟ ନିବେଦନ କରୁଛୁ, ଏ ଅଗ୍ନିବିପନ୍ନ ପରିବାର, କଣିହାଁ ଅଞ୍ଚଳର ଯେଉଁ ଅଗ୍ନିବିପନ୍ନ ପରିବାର, କମରେଇ ପଞ୍ଚାୟତର ଗଣ୍ଡବେଣୀ ଗ୍ରାମର ଏଇ ବେହେରା ପରିବାରକୁ ଯଦି ସାହାଯ୍ୟ ସହଯୋଗର ହାତ ବଢ଼ାଇବେ, ତାହେଲେ ସେ ପରିବାରଟି ଉପକୃତ ହେଇପାରିବେ।
ଅନୁଗୁଳ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।